ଜାପାନ ଉପରେ ଆମେରିକା ଲଗାଇଥିବା 25% ଟାରିଫକୁ ହ୍ରାସ କରିଛି। ଗୁରୁବାର ଆମେରିକା ଜାପାନ ବାଣିଜ୍ୟିକ ଚୁକ୍ତିକୁ ଡୋନାଲ୍ଡ ଟ୍ରମ୍ପ ଅନୁମୋଦନ ଦେବା ସହ ଟାରିଫ 15%କୁ ହ୍ରାସ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଏହା ଆମେରିକା ଜାପାନ ବାଣିଜ୍ୟ ସମ୍ବନ୍ଧରେ ଏକ ନୂଆ ଯୁଗର ଆରମ୍ଭ। ଟ୍ରମ୍ପ ସ୍ୱାକ୍ଷର କରିଥିବା ନିର୍ଦ୍ଦେଶନାମା ଅନୁସାରେ ଜାପାନରୁ ଆମେରିକାକୁ ରପ୍ତାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ 15% ବେସ୍ ଲାଇନ୍ ଟାରିଫ ଲାଗିବ, ଯେତେବେଳେ କି ଅଟୋମୋବାଇଲ, ଅଟୋ ପାର୍ଟସ, ବିମାନ ଉତ୍ପାଦ, ଜେନେରିକ୍ ଔଷଧ ଓ ଆମେରିକାରେ ମିଳୁନଥିବା ପ୍ରାକୃତିକ ସମ୍ବଳରୁ ପ୍ରସ୍ତୁତ ସାମଗ୍ରୀକୁ ବିଶେଷ ରିହାତି ଦିଆଯାଇଛି। ସୂଚନା ଅନୁସାରେ ପ୍ରଥମେ ଟ୍ରମ୍ପ ପ୍ରଶାସନ ଜାପାନ ଓ ଦକ୍ଷିଣ କୋରିଆ ଉପରେ 25% ଟାରିଫ ଲଗାଇବାକୁ ଘୋଷଣା କରିଥିଲେ। ଏହାପରେ ଜାପାନ ଓ ଆମେରିକା ମଧ୍ୟରେ ବାଣିଜ୍ୟିକ ଚୁକ୍ତି ନେଇ ଆଲୋଚନା ଅଧାରେ ଅଟକି ରହିଥିଲା। ଆଉ ଶେଷରେ ଟ୍ରମ୍ପ ପ୍ରଶାସନ 15% ବେସ୍ ଲାଇନ୍ ଟାରିଫ ସହ ଜାପାନକୁ ଅନୁମତି ଦେଇଛି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି, ଏ ବୁଝାମଣା ଅନୁସାରେ ଆମେରିକା ଆସୁଥିବା ସମସ୍ତ ଜାପାନ ସାମଗ୍ରୀ ଉପରେ 15% ବେସ୍ ଲାଇନ୍ ଟାରିଫ ଲାଗୁ ହେବ। ଦୁଇ ଦେଶ ମଧ୍ୟରେ ପାରସ୍ପରିକ ଆଲୋଚନା ଓ ରାଷ୍ଟ୍ରୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଥିବା ଆମେରିକା କହିଛି। ଆମେରିକା ସହ ଜାପାନ କରିଥିବା ଚୁକ୍ତି ଅନୁସାରେ ଆମେରିକାରେ ଜାପାନ 550 ଡଲାରର ନିବେଶ କରିବ। ଆମେରିକାରେ ଜାପାନ 550 ଡଲାର ନିବେଶ କରିବ, ଯାହାର ଚୁକ୍ତିର ବାହାରେ ରଖିଛି ଆମେରିକା। ଏହାଛଡ଼ା ଜାପାନ ଆମେରିକାରୁ ଚାଉଳ ଆମଦାନୀ 75% ବଢ଼ାଇବାକୁ ସହମତି ପ୍ରକାଶ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।